ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ନୂତନ ବର୍ଷର ଅଭିନନ୍ଦନ ସହିତ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ପ୍ରଥମ ଥର ପାଇଁ ଯଦି ଏ ଚ୍ୟାନେଲର ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତ୍ୟେକ ଶିକ୍ଷଣୀୟ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ଯାଇ ପହଞ୍ଚି ପାରିବ। ହଁ ଫ୍ରେଣ୍ଡସ୍, ଦୁନିଆରେ ବୁଦ୍ଧିମାନ ବ୍ୟକ୍ତି ଭାବରେ ପରିଚୟ ପାଇବାକୁ କିଏ ବା ନ ଚାହେଁ? ଗୋଟିଏ ବୁଦ୍ଧିମାନ ବ୍ୟକ୍ତିକୁ ସମସ୍ତେ ସମ୍ମାନ କରନ୍ତି ଓ ସମାଜରେ ସଦାସର୍ବଦା ସେମାନଙ୍କର ଗୁରୁତ୍ୱ ରହିଥାଏ। ଆଜି ଏକ କାହାଣୀ ମାଧ୍ୟମରେ ଏମିତି କିଛି ନିୟମ କହିବି, ଯାହାକୁ ପାଳନ କଲେ ଗୋଟିଏ ସାଧାରଣ ମଣିଷଟିଏ ବି ବୁଦ୍ଧିମାନର ପରିଚୟ ପାଇପାରିବ। ଏହି ନିୟମ ଗୁଡ଼ିକ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ସମାଜର ପ୍ରତ୍ୟେକ ବର୍ଗର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ଥରେ ଜଣେ ଅଳ୍ପ ବୟସର ଯୁବକଟିଏ ମନ ଦୁଃଖ କରି ଏକ ଗଛ ମୂଳରେ ଏକାକୀ ବସିଥାନ୍ତି। ବାଟରେ ଯାଉଥିବା ଜଣେ ଜ୍ଞାନୀ ବ୍ୟକ୍ତିଟିଏ ତାଙ୍କୁ ତାଙ୍କର ଦୁଃଖର କାରଣ ପଚାରିଲେ। ଯୁବକ ଜଣକ କହିଲେ, ମୋତେ ମୋର ସାଙ୍ଗସାଥିମାନେ ଥଟ୍ଟା ପରିହାସ କରୁଛନ୍ତି ଓ କହୁଛନ୍ତି ମୁଁ ଗୋଟିଏ ବୋକା ମଣିଷଟିଏ ବୋଲି। ମୋତେ ସେମାନଙ୍କ ପାଖରେ ବସେଇ ଦେଉନାହାନ୍ତି ଓ ନିର୍ବୁଦ୍ଧିଆ ବୋଲି କହୁଛନ୍ତି। ମୁଁ ସମାଜରେ ଅନ୍ୟମାନଙ୍କ ଭଳି ସମ୍ମାନର ସହିତ ବଞ୍ଚିବାକୁ ଚାହୁଁଛି। ଏମିତି କଥା ଶୁଣି ଭଦ୍ରବ୍ୟକ୍ତି ଜଣକ ତାଙ୍କୁ ନିଜର ପରିଚୟ ଦେଲେ ଓ କହିଲେ, ମୁଁ ଏକ କଲେଜରେ ପ୍ରିନ୍ସିପାଲ ଭାବରେ କାମ କରୁଛି। ମୋର ଜୀବନକାଳ ମଧ୍ୟରେ ଅନେକ ଛାତ୍ରଛାତ୍ରୀଙ୍କୁ ଦେଖିଛି, ତା ସହିତ ମୋର ନିଜସ୍ୱ ଅନୁଭୂତି ମଧ୍ୟ ରହିଛି। ତେଣୁ ତୁମକୁ ମୁଁ ଏମିତି କିଛି ସୁନ୍ଦର ଟ୍ରିକ୍ କହିବି, ଯାହାକୁ ତୁମେ ମାନିଲେ କେବଳ ତୁମେ ନୁହେଁ, ଯେ କେହି ମଧ୍ୟ ବୁଦ୍ଧିମାନ ବ୍ୟକ୍ତିର ପରିଚୟ ପାଇପାରିବ। ପ୍ରଥମେ ତୁମେ ତୁମ ମନ ଭିତରେ ଏ କଥାକୁ ଦୂରେଇ ଦିଅ ଯେ ତୁମେ ବୁଦ୍ଧିମାନ ନୁହଁ ବୋଲି। ପ୍ରାୟ ପ୍ରତ୍ୟେକ ବ୍ୟକ୍ତିଙ୍କର କୌଣସି ନା କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟରେ ଅଧିକ ଜ୍ଞାନ କିମ୍ବା ପାରଦର୍ଶିତା ଥାଏ। ତେଣୁ ପ୍ରଥମେ ନିଜ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଜାଣିବାକୁ ଚେଷ୍ଟା କର। ତୁମେ ନିଜେ ହିଁ ଅନୁଭବ କରିପାରିବ ଯେ ହଁ, ଏହି କାମଟି ମୁଁ ଅନ୍ୟମାନଙ୍କ ଠାରୁ ବହୁତ ଭଲ ଭାବରେ କରିପାରିବି। ଏହାଦ୍ୱାରା ତୁମର ନିଜ ଉପରେ କନଫିଡେନ୍ସ ବଢ଼ିବ ଓ ତୁମେ ନିଜକୁ ଅନ୍ୟମାନଙ୍କ ପାଖରେ ଛୋଟ ଭାବିବ ନାହିଁ। ଦ୍ୱିତୀୟରେ, ତୁମ ଭିତରେ ଥିବା ଜିଜ୍ଞାସା ପ୍ରବୃତ୍ତିକୁ ବଢ଼ାଇବାକୁ ପଡ଼ିବ, ଅର୍ଥାତ୍ ନୂଆ ନୂଆ ବିଷୟରେ ଜାଣିବାର ଇଚ୍ଛାକୁ ବଢ଼ାଇବାକୁ ପଡ଼ିବ। ପ୍ରତ୍ୟେକ ଦିନ କିଛି କିଛି ନୂଆ ବହି ପଢ଼ିବ, ତା ସହିତ ସମ୍ବାଦପତ୍ରର ଶିକ୍ଷଣୀୟ ପୃଷ୍ଠା ଗୁଡ଼ିକ ବି ପଢ଼ିବ। ଏହାଦ୍ୱାରା ଦେଶ ବିଦେଶର ଅନେକ ଘଟଣା ବିଷୟରେ ତୁମେ ଜାଣିପାରିବ। ଆଜିକାଲି ପ୍ରତ୍ୟେକଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ମଧ୍ୟ ରହିଛି। ତାହାର ସଦୁପଯୋଗ କରି ମଧ୍ୟ ତୁମେ ଚାହୁଁଥିବା ବିଷୟରେ ଜ୍ଞାନ ଆହରଣ କରିପାରିବ। ତୃତୀୟରେ, ମନ ଭିତରେ କୌଣସି ବିଷୟକୁ ନେଇ ଦ୍ୱନ୍ଦ୍ୱ ରଖିବ ନାହିଁ। ଅର୍ଥାତ୍ ଶ୍ରେଣୀ ଗୃହରେ ହେଉ ବା ଅନ୍ୟ ଯେକୌଣସି ସ୍ଥାନରେ ଯଦି ଏକ ନିର୍ଦ୍ଦିଷ୍ଟ ବିଷୟରେ ତୁମ ଭିତରେ କିଛି ପ୍ରଶ୍ନ ସୃଷ୍ଟି ହେଉଛି, ସଙ୍ଗେ ସଙ୍ଗେ ତାହାର ଉତ୍ତର ଜାଣିବାକୁ ଚେଷ୍ଟା କର। ପାଖରେ ଥିବା ଶିକ୍ଷକ ହୁଅନ୍ତୁ ବା ଯେକୌଣସି ଜ୍ଞାନୀ ବ୍ୟକ୍ତି ହୁଅନ୍ତୁ, ତାଙ୍କୁ ପ୍ରଶ୍ନଟି ପଚାରି ସମାଧାନଟି ଶୁଣିନିଅ। କାରଣ ଆଜିର ଛୋଟିଆ ପ୍ରଶ୍ନଟିଏ କାଲି ଏକ ବିରାଟ ବୋଝ ହୋଇଯାଇପାରେ। ପ୍ରଶ୍ନ ପଚାରିବା ପାଇଁ ଲଜ୍ଜାବୋଧ କର ନାହିଁ। ନିଜର ମନରେ ଥିବା ଦ୍ୱନ୍ଦ୍ୱ ଦୂର ହେବା ଯାଏ ପ୍ରଶ୍ନ ପଚାରି ଚାଲ। ଚତୁର୍ଥରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତୁମକୁ ବୁଦ୍ଧିମାନ ହେବାକୁ ହେଲେ ସମୟାନୁବର୍ତ୍ତୀ ହେବାକୁ ପଡ଼ିବ। ଅର୍ଥାତ୍ ତୁମକୁ ତୁମର ପ୍ରତ୍ୟେକ କାମକୁ ଠିକ୍ ସମୟରେ ଓ ଠିକ୍ ଢଙ୍ଗରେ ସାରିବାକୁ ପଡ଼ିବ। ଏହା ବୁଦ୍ଧିମାନ ବ୍ୟକ୍ତିମାନଙ୍କର ଏକ ପ୍ରମୁଖ ଗୁଣ। ପଞ୍ଚମରେ, ନିଜକୁ ପ୍ରତ୍ୟେକ ପରିସ୍ଥିତିରେ ଖାପ ଖୁଆଇବାକୁ ଚେଷ୍ଟା କର। ଅର୍ଥାତ୍ ଜୀବନରେ ଭଲ ଓ ଖରାପ ଦୁଇଟି ଯାକ ସମୟ ଆସିଥାଏ। ଏସବୁ ସମୟରେ ନିଜକୁ ସଜାଗ ରଖିବାକୁ ପଡ଼ିବ। ତା ସହିତ ତୁମ ଜୀବନରେ କେତେବେଳେ ପଜିଟିଭ ବା ସକାରାତ୍ମକ ଚିନ୍ତାଧାରାର ଲୋକଟିଏ ସହିତ ଭେଟ ହୋଇଥାଏ ତ କେତେବେଳେ ନକାରାତ୍ମକ ବା ନେଗେଟିଭ ଚିନ୍ତାଧାରାର ଲୋକଟିକୁ ସାମ୍ନା କରିବାକୁ ପଡ଼ିଥାଏ। ଏହି ଉଭୟ ପ୍ରକୃତିର ଲୋକମାନଙ୍କ ସହିତ ନିଜକୁ ଖାପ ଖୁଆଇବାକୁ ଚେଷ୍ଟା କର। ଷଷ୍ଠ ଓ ଶେଷ ନିୟମଟି ହେଲା, ତୁମେ କରୁଥିବା ପ୍ରତ୍ୟେକ ଭୁଲରୁ କିଛି ଶିକ୍ଷା ଲାଭ କର ଓ ପରବର୍ତ୍ତୀ ସମୟରେ ସେଇ ଭୁଲ ବାରମ୍ବାର ନ କରିବାକୁ ସଜାଗ ରୁହ। କାରଣ ନିଜ ଅତୀତର ଭୁଲରୁ ଶିକ୍ଷା ଲାଭ କରୁଥିବା ବୁଦ୍ଧିମାନ ବ୍ୟକ୍ତି ଭବିଷ୍ୟତରେ ସେଇ ଭୁଲକୁ ବାରମ୍ବାର ଦୋହରାଇ ନଥାଏ। ହଁ ଫ୍ରେଣ୍ଡସ୍, ଏହିସବୁ କଥା ଗୁଡ଼ିକୁ ଶୁଣିଲା ପରେ ସେ ଯୁବକଟିର ମନରୁ ଦୁଃଖ ଦୂରେଇ ଯାଇଥିଲା। ସେ ଭଦ୍ର ବ୍ୟକ୍ତି ଜଣଙ୍କୁ ଧନ୍ୟବାଦ ଜଣାଇଲେ ଓ ତାଙ୍କର କାର୍ଯ୍ୟରେ ଲାଗି ପଡ଼ିବା ପାଇଁ ସେହି ସ୍ଥାନରୁ ବିଦାୟ ମାଗିଲେ। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଏହିସବୁ ନିୟମ ଗୁଡ଼ିକ ନିଶ୍ଚୟ ମନକୁ ପାଇଥିବ। ଆପଣମାନେ ମଧ୍ୟ ଏହିସବୁ ନିୟମ ଗୁଡ଼ିକୁ ମାନି ଚଳିଲେ ଜୀବନରେ ବହୁତ ଆଗକୁ ଯାଇପାରିବେ। ଏମିତି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଚ୍ୟାନେଲର ପ୍ରତ୍ୟେକ ଶିକ୍ଷଣୀୟ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।